ବଢୁଛି ଶୀତ, ଥରୁଛି ଦେହ। ଶୀତ କେବଳ ପାହାଡ଼ି ଅଞ୍ଚଳରେ ନୁହେଁ, କିଛିଦିନ ହେବ ସହରରେ ମଧ୍ୟ ଅନୁଭୂତ ହେଉଛି। ଗତ କିଛିଦିନ ହେଲା ରାଜଧାନୀରେ ଥଣ୍ଡା ବଢ଼ିବାରେ ଲାଗିଛି। ଶୀତ ଯୋଗୁଁ ଖୋଜା ପଡ଼ିଛି ଗରମ ପୋଷାକ। ଏଥିପାଇଁ ରାଜଧାନୀର ପ୍ରମୁଖ ଛକମାନଙ୍କରେ ରଙ୍ଗ ବିରଙ୍ଗ ଶୀତବସ୍ତ୍ର ସଜେଇ ପସରା ମେଲାଇଛନ୍ତି ବ୍ୟବସାୟୀ। ଶୀତକୁ ସ୍ୱାଗତ କରି ରାଜଧାନୀ ବଜାରରେ ସ୍ୱେଟର, ଜ୍ୟାକେଟ୍, କ୍ୟାପ୍, ଗ୍ଲୋଭ୍ସ, ଶାଲ୍, କମ୍ବଳ ଓ ମୋଜା ଆଦିର ପସରା ନେଇ ବ୍ୟବସାୟୀ ପ୍ରସ୍ତୁତ। ରାଜଧାନୀବାସୀଙ୍କ ଫ୍ୟାସନକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମାର୍କେଟକୁ ଆସିଛି ବିଭିନ୍ନ ପ୍ରକାରର ଗରମ ପୋଷାକ। ରାଜଧାନୀବାସୀ ଶୀତ ପାଇଁ ବ୍ୟବସାୟୀଙ୍କ ପାଖକୁ ଆସି ବିଭିନ୍ନ ପ୍ରକାରର ଗରମ ପୋଷାକ କିଣି ନେଉଛନ୍ତି।
ମୁଁ ଆସିଛି ବ୍ଲାଙ୍କେଟ୍ ଗୋଟେ ଦେଖିକି ନେବି ନେବା ପାଇଁ। ଏଇ ମାର୍କେଟରେ ବୁଲୁଛି। ଆଉ ଏଇ 4-5 ଦିନ ହେଲା ଶୀତଟା ଟିକେ ଜୋର ଲାଗୁଛି ତ ପଡ଼ୁଛି, ବେପାର ଚାଲିଛି, ଆସିଛି ନେବା ପାଇଁ ଆଉ।
ଶୀତ ବଢ଼ିଥିବା ଯୋଗୁଁ ଆମେ ଗ୍ଲୋଭ୍ସ କିଣିଲୁ ଆଉ ସକ୍ସ କିଣିଲୁ ଆଉ ଲେଡ଼ିଜ୍ ବ୍ଲାଉଜ୍, ଏସବୁ ଜିନିଷ କିଣିଲୁ। ଆଉ କ'ଣ, ଆଗରୁ କିଛି ଜିନିଷ ବି କିଣିକି ନେଇଯାଇଥିଲୁ। ତ ମାନେ ମଝିରେ ଥଣ୍ଡା ପଡ଼ିଥିଲା 2-3 ଦିନ, ତାପରେ କମିଗଲା। ଯେହେତୁ ଭଲ ଲାଗିଲାନି, ସେ ଥଣ୍ଡାଟା କମିଗଲା। ଆମ ଜିନିଷପତ୍ର କିଣିଲୁ, ଏତେ ତ ଆମେ ଦେଇ ପିନ୍ଧିପାରିବୁନି। ତେଣୁ ପୁଣି ଏବେ ଥଣ୍ଡାଟା ପଡ଼ିଲା ବେଳକୁ ଟିକେ ଭଲ ଲାଗୁଛି। ଆଉ ତା ସହିତ ଶୀତ ବସ୍ତ୍ର ବି ଆମେ କିଣୁଛୁ। ଆଉ ଥଣ୍ଡାର ଅନୁଭବ କରିବା ଦରକାର, ଦେହରେ ଥଣ୍ଡା ବାଜିବା ଦରକାର। ସହରରେ ତ ଏବେ ଥଣ୍ଡା ନାହିଁ। ଏଇ 2-4 ଦିନ ଯେଉଁ ପଡ଼ିଛି ଥଣ୍ଡା, ସେଥିରେ କିଛି କିଛି ଲୋକ ନିଆଁ ଫିଆଁ ଜାଳି, କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ଯେ ନିଆଁ ଭଳିଆ ଥଣ୍ଡା ହେଇନି।
ଶୀତ ଲହରକୁ ନଜରରେ ରଖି ରାଜଧାନୀର ବିଭିନ୍ନ ସ୍ଥାନରେ ଖୋଲିଛି ଶୀତବସ୍ତ୍ର ବଜାର। କୋଲକାତା, ରାଜସ୍ଥାନ, ଗୁଜୁରାଟ ବ୍ୟବସାୟୀମାନେ ସହରରେ ମେଲାଇଛନ୍ତି ଭିନ୍ନ ଭିନ୍ନ ଡିଜାଇନର ଶୀତବସ୍ତ୍ରର ପସରା। ପିଲାଠୁ ବୁଢ଼ା, ଧନୀଠୁ ଗରିବ, ସମସ୍ତ ରାଜଧାନୀବାସୀଙ୍କୁ ନୂଆ ନୂଆ ଷ୍ଟାଇଲର ଶୀତବସ୍ତ୍ର ଯୋଗାଇବା ପାଇଁ ଏହି ବ୍ୟବସାୟୀଙ୍କ ମଧ୍ୟରେ ପ୍ରତିଯୋଗିତା ଜୋର ଧରିଛି। ୟୁନିଟ୍ 1 ମାର୍କେଟରେ ଏହି ବସ୍ତ୍ର କିଣିବାକୁ ଲୋକଙ୍କ ଭିଡ଼ ଜମିଛି। କିଛିଦିନ ହେଲା ରାଜଧାନୀରେ ଶୀତ ବଢ଼ିଥିବାରୁ ବ୍ୟବସାୟ ଭଲ ହେଉଥିବା କହିଛନ୍ତି ବ୍ୟବସାୟୀମାନେ।
ଶୀତ ପାଇଁ ରଖିଛି ସକ୍ସ, ଗ୍ଲୋଭ୍ସ ଆଉ ଟୋପି, ମଫଲର, ଛୋଟ ବଡ଼ ସମସ୍ତଙ୍କ ପାଇଁ ଅଛି। ମଙ୍କି କ୍ୟାପ୍, ହାଫ୍ କ୍ୟାପ୍। ଶୀତ ବଢ଼ିଛି, ଶୀତ ବଢ଼ିବ ଟିକେ ବେପାର ହେଉଛି। ଆଉ ପ୍ରାଇସ୍ ସକ୍ସ ଗୋଟେ 30 ଟଙ୍କା ମିନିମମ୍। ଟୋପି ଯେତେ କିଣା ଥାଉ ନା କାହିଁ 100 ଟଙ୍କା। କଷ୍ଟମର ତ 100 ଦେବାକୁ ବାଧ୍ୟ। ଆଉ ଝିଅମାନଙ୍କ ମଫଲର ଅଛି 150 ଟଙ୍କା, 120 ଟଙ୍କା।
ଆମର ବ୍ଲାଙ୍କେଟ୍ ଅଛି, ସାଲ୍ ଅଛି। ବ୍ଲାଙ୍କେଟ୍ ଷ୍ଟାର୍ଟିଂ ହେଉଛି 100ରୁ 3000 ଯାଏଁ ଅଛି। ସାଲ୍ ବି ଷ୍ଟାର୍ଟିଂ ହେଉଛି 100ରୁ 1500 1600 ଯାଏଁ ଅଛି। ଆଉ ଶୀତ ଥିଲେ ବେପାର ଏ ବର୍ଷ ଲାଗୁଛି ବେପାର ହେବ। ବର୍ତ୍ତମାନ ବ୍ଲାଙ୍କେଟ୍ ଅଧିକା ଯାଉଛି, ଶୀତଟା ଅଧିକା ହେଉଛି ରାତିରେ, ସେଥିପାଇଁ ବ୍ଲାଙ୍କେଟ୍ ଅଧିକା ଯାଉଛି।
ୟୁନିଟ୍ 1 ମାର୍କେଟରେ ଲୁଧିଆନା, ଜୟପୁର ଆଦି ଅଞ୍ଚଳରୁ ବିଭିନ୍ନ ପ୍ରକାରର କମ୍ବଳ ଆଣି ରାଜଧାନୀବାସୀଙ୍କୁ ଯୋଗାଉଛନ୍ତି ବ୍ୟବସାୟୀମାନେ। ଏଥିରେ ରହିଛି dolphin, Korea, gold, Alaska diamond ଓ ହରିୟାଣା କମ୍ବଳ ଭଳି ବିଭିନ୍ନ ପ୍ରକାରର। ପୁଣି ପିଲାମାନଙ୍କ ପାଇଁ ମଧ୍ୟ ରହିଛି ବେବି ବ୍ଲାଙ୍କେଟ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତ ସ୍ୱାଇଁଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।